ନମସ୍କାର ଦର୍ଶକ ବନ୍ଧୁ, ମୁଁ ଆପଣମାନଙ୍କୁ ଆମ ଚ୍ୟାନେଲରେ ସ୍ୱାଗତ ଜଣାଉଛି। ଏବେ ବି ଆସିଲା ବହୁତ ବଡ଼ ଖୁସି ଖବର। ଆପଣ ବି ଜାଣିଲେ ଏହା ଖୁସି ହୋଇଯିବେ। ପିଏମ୍ କିଷାନର ଗୋଟିଏ ଆସିଛି ଛୋଟିଆ ପରିବର୍ତ୍ତନ। ଏହି ପରିବର୍ତ୍ତନ କ'ଣ ରହିଛି ଜାଣିବା ପୂର୍ବରୁ ମୋର ଛୋଟିଆ ଗୋଟେ ଅନୁରୋଧ, ଆପଣମାନେ ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ପାଖରେ ଥିବା ବେଲ୍ ବଟନକୁ ଦବାନ୍ତୁ। ଚାଲନ୍ତୁ ଭିଡ଼ିଓଟି ଷ୍ଟାର୍ଟ କରିବା। ଦର୍ଶକ ବନ୍ଧୁ, ସରକାର ଘୋଷଣା କରିଥିଲେ ଯେ ପିଏମ୍ କିଷାନ ଯୋଜନା ଟଙ୍କା କେଉଁମାନଙ୍କୁ ମିଳିବ ନାହିଁ। ତାହା ପିଏମ୍ କିଷାନ ଯୋଜନା ଯାହାର ନାଁରେ ଅଛି, ସେମାନଙ୍କ ନାଁରେ ଜମି ଥିବା ଦରକାର। ଯଦି ଜମି ନାହିଁ, ତାହେଲେ ସେମାନଙ୍କୁ ଲିଷ୍ଟରୁ କଟାଯାଇଥିଲା। କିନ୍ତୁ ଏବେ ଆସିଛି ବହୁତ ବଡ଼ ପରିବର୍ତ୍ତନ। ଏହା ଗୋଟିଏ ଖୁସି ଖବର। ଏବେ ଆଉ ପିଏମ୍ କିଷାନ ଯୋଜନାରେ ଯାହାର ଜମି ଥାଉ ବା ନଥାଉ, ଆପଣ ଯଦି ପ୍ରଥମରୁ 11ତମ କିସ୍ତି ଟଙ୍କା ପର୍ଯ୍ୟନ୍ତ ପାଉଛନ୍ତି, ତାହେଲେ ସେମାନଙ୍କୁ ହିଁ ମିଳିବ ଟଙ୍କା। ସରକାର ଏପରି ପୁଣି ଘୋଷଣା କରିଛନ୍ତି। କାଳଦିନ ପିଏମ୍ କିଷାନର ଆଉ ଗୋଟିଏ ଲିଷ୍ଟ ସେପ୍ଟେମ୍ବର 5 ତାରିଖରେ ଜାରି କରିବେ। ଏହି ଲିଷ୍ଟରେ ଯଦି ଆପଣଙ୍କ ନାମ ଅଛି, ତାହେଲେ ଆପଣଙ୍କୁ ସରକାର ଟଙ୍କା ପ୍ରଦାନ କରାଯିବ। ଏପରି ସରକାର ନିଷ୍ପତ୍ତି ନେଇଛନ୍ତି। ଆପଣମାନେ ଯଦି ପ୍ରଥମରୁ 11ତମ କିସ୍ତି ଟଙ୍କା ପର୍ଯ୍ୟନ୍ତ ପାଉଛନ୍ତି, ତାହେଲେ ଆପଣଙ୍କୁ ଟଙ୍କାଟି ଆସିଯିବ। ଏଥିପାଇଁ ଆପଣ ଯଦି ଇ କେୱାଇସି କରିନାହାନ୍ତି, ତାହେଲେ ଇ କେୱାଇସି ସେପ୍ଟେମ୍ବର 5 ପୂର୍ବରୁ କରିଦିଅନ୍ତୁ, କାରଣ ସେପ୍ଟେମ୍ବର 5 ପୂର୍ବରୁ ହିଁ ପିଏମ୍ କିଷାନର ଲିଷ୍ଟ ଜାରି କରାଯିବ। ଏହି ନେଇ ଆସିଛି ସରକାରଙ୍କ ତରଫରୁ ଘୋଷଣା। ଆପଣ ଯଦି ପିଏମ୍ କିଷାନର ଇ କେୱାଇସି କରିନାହାନ୍ତି, ତାହେଲେ ଏଇ ଦିନ ଭିତରେ କରିନିଅନ୍ତୁ। ଆପଣଙ୍କ ଜମି ଥାଉ କିମ୍ବା ନଥାଉ, ଆପଣଙ୍କ ଯଦି ଲିଷ୍ଟରେ ନାମ ଅଛି, ତାହେଲେ ଆପଣଙ୍କୁ ଟଙ୍କାଟି ଆସିବ। ଆପଣଙ୍କୁ ଯଦି ଭିଡ଼ିଓଟି ଭଲ ଲାଗିଛି, ତାହେଲେ ଭିଡ଼ିଓଟିକୁ ଲାଇକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ବଟନକୁ ଦବାଇ ରଖନ୍ତୁ।